ଆଜି ଆମର ତୁଷୁରା ଅଞ୍ଚଳରେ ଝୁଲେନ ଯାତ୍ରାଟେ ବହୁତ ପ୍ରସିଦ୍ଧ ହେଉଛି, ଯେନ୍ଟାକି ଆମର ରାଧାରାଣୀ ପଡ଼ା ଠାନେ ହେସି। ତ ଆସୁନ୍, ଯେନ୍ଟାକି ଆମର ଗାଁର ଯାତ୍ରା ଝୁଲେନ ଯାତ୍ରା, ତ ସେତାର ବାବଦରେ ଟିକେ ବୁଝମା। ଆମର ସାଙ୍ଗେ ଅଛନ୍ ଆମର ଯେନ୍ ପୁରୋହିତ ଯେ ପୂଜା କରସନ୍ ମନ୍ଦିରରେ, ତ ତାଙ୍କନୁ ଟିକେ ବୁଝମା। ତ ଏଇ ଯାତ୍ରାଟା କେବେନୁ ହଉଛି ଆରୁ କେନ୍ତା ହିସାବେ କାଣା କରାହେସି, ସବୁ ଜିନିଷ ଟିକେ କହିବେ।
ଜୟ ହୋ ପ୍ରଭୁ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଅପାର କରୁଣାରୁ ଆଜକୁ ପ୍ରାୟ 43 ବର୍ଷତମ ଚାଲି ଆସୁଛି ଝୁଲେନ ଯାତ୍ରା। ତ ଆମେ ଦଶମୀ ନବମୀ ଦିନ ପ୍ରଥମ ଦିବସ ନବମୀରେ ଆମେ ଅଧିବାସ କରୁ। ଘାଟକୁ ଯାଇ 108 ଗରିଆ ପାଣି ଆଣିକି ଆମେ ଅଧିବାସ କାର୍ଯ୍ୟକ୍ରମ କରୁ। ପ୍ରଥମ ଦିବସେ କୃଷ୍ଣ ଜନ୍ମ, ଦ୍ୱିତୀୟ ଦିବସେ ଗିରି ଗୋବର୍ଦ୍ଧନ 56 ଭୋଗ ଲାଗି ରହେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରେ। ତୃତୀୟ ଦିନେ ଜାମ୍ବବତୀ ବିବାହ, ଚତୁର୍ଥ ଦିନେ ରୁକ୍ମିଣୀ ବିବାହ, ପଞ୍ଚମ ଦିବସେ ଜାମ୍ବବତୀ ବିବାହ, ଷଷ୍ଠ ଦିବସେ ସୁଦାମା ଭେଟ ଏବଂ ରଥ ପରିକ୍ରମା କରିଥାଉଁ। ସପ୍ତମ ଦିବସେ ପୁନଶ୍ଚରଣ ହୁଏ। ତେଣୁକରି ଆମେ ସବୁ ବର୍ଷ ଏମିତି ସମସ୍ତଙ୍କ ଭକ୍ତି ସହିତ ପାଲି ଆସୁଅଛୁ। ଜୟ ଶ୍ରୀ କୃଷ୍ଣ।
ଇନ ଯେନ୍ ପୂଜାଟା କରାହେସି, କେନ୍ କେନ୍ ପ୍ରୋଗ୍ରାମ ମାନେ କରାହେସି 9 ଦିନ ଧରି ତକ୍, ମାନେ ଆମର ଯେନ୍ ପାରାୟଣ ପ୍ରୋଗ୍ରାମ ହେଲା କି କାଣା କାଣା ମାନେ କରାହେସି ଇନ?
ଆମର ସପ୍ତମ ଦିବସ ସପ୍ତମ ଦିନ ପର୍ଯ୍ୟନ୍ତ ପାରାୟଣ କରାହେସି। ପ୍ରଥମ ଦିନ ଯେଉଁଟାକି ଆମେ ନବମୀ ତିଥିରେ କଳସ ଯାତ୍ରା କରୁ। ଦଶମୀ ତିଥିରେ ପ୍ରଥମେ ପଠନ କରୁ ଯେନ୍ଟାକି କୃଷ୍ଣ ଜନ୍ମ ହନ୍। ଦ୍ୱିତୀୟ ଦିବସେ ଆମର 56 ଭୋଗ ହୁଏ ଗିରି ଗୋବର୍ଦ୍ଧନ ଦିନ। ତୃତୀୟ ଦିବସେ ପୁରାଣ ପାଠ ଷ୍ଟାର୍ଟିଂ ହୁଏ। ଚତୁର୍ଥ ଦିବସେ ରୁକ୍ମିଣୀ ବିବାହ, ପଞ୍ଚମ ଦିବସେ ଜାମ୍ବତୀ ବିବାହ, ଷଷ୍ଠ ଦିବସେ ରଥ ପରିକ୍ରମା ଏବଂ ସୁଦାମା ଭେଟ ହୁଏ। ସପ୍ତମ ଦିବସେ ପୁନଶ୍ଚରଣ କରାଯାଏ। ଏମିତି କରି 7 ଦିନ ପର୍ଯ୍ୟନ୍ତ ଲାଗି ରୁହେ।
ତ ଆପଣମାନେ ଜାଣିଥିବେ, ଇନ ଏତେ ଦିନ ତ ହେଲାନ, 7 7 ଦିନଟେ ପ୍ରୋଗ୍ରାମଟା ହଉଛେ। ଆରୁ ଦାଦା ମାନେ ବି ଇନ ବହୁତଟେ ପ୍ରୋଗ୍ରାମ କରସନ୍। ତ ଦାଦାନୁ ଟିକେ ବୁଝମା ଆସ, ଯେନ୍ ସେଥର ନାଟକଟେ ବି କରିଥିଲେ, ପରିବେଷଣ କରିଥିଲେ, ଯେନ୍ଟାକି ଆମେ ଆସିଥିଲୁ ଇନକେ ଭିଡ଼ିଓ ବନାବାର୍ ଲାଗି, ତ ସେ ନାଟକ ବାବଦରେ ଟିକେ ପଚରାବେ। ତ ଦାଦା, ଇନ ନାଟକଟେ କରିଥିଲେ, ନାଟକ କେତେ ବର୍ଷ ଆପଣ, ତ ଇନ ଯେନ୍ ପ୍ରୋଗ୍ରାମଟା କରୁଛନ୍ ଆପଣ, କେତେ ଦିନ ହେଲାନ ଆରୁ କେନ୍ତା ହିସାବେ ତାର ମାନେ ଆପଣ ପ୍ରିପାରେସନ୍ ନେସନ୍?
ଦେଖୁନ୍, ଇ ଯାତ୍ରାଟା, ଝୁଲନ ଯାତ୍ରାଟା 43 44 ବର୍ଷ ହେଇଗଲା ଅନୁଷ୍ଠିତ ହେଇ ଚାଲିଛେ। ଏକଦମ ସୁରୁଖୁରୁରେ ହେସି। ସମସ୍ତଙ୍କର ସହଯୋଗରେ, ତୁଷୁରାର ପ୍ରତ୍ୟେକ ଲୋକଙ୍କର ସହଯୋଗରେ ଇ ଯାତ୍ରାଟା ଆଜି 43 44 ବର୍ଷ ହେଇଗଲାନ ଆଉ ବହୁତ ଆଡ଼ମ୍ବରରେ ହଉଛେ। ଦେଖୁନ୍, ଲୋକଙ୍କର ଇଚ୍ଛା ଯେ ଆମର ଯେନ୍ ପାରାୟଣ ହେସି, ପାରାୟଣରେ କିଛି ଆମର କଂସବଧ ହେଲା, କୃଷ୍ଣ ଜନ୍ମ ହେଲା, ତାରପରେ ସୁଦାମା ଭେଟ ହେଲା, ଏନ୍ତା କିଛି ଆମେ ନାଟକ ମାଧ୍ୟମରେ ବି ଲୋକଙ୍କର ମନୋରଞ୍ଜନ ଲାଗି ଆମେ କିଛି କିଛି କରସୁଁ।
ତ ଶୁଣୁଥିଲେ କି ବହୁତ ଜାକଜମକରେ ଯାତ୍ରାଟା କରାହେସି ଆରୁ ସମସ୍ତଙ୍କର ସହଯୋଗ ଇନ ରହେସି, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। 56 ଭୋଗ ବି ଲାଗ୍ସି ଇନ, ଆପଣମାନେ ଦେଖୁଛନ୍, ଯେନ୍ଟା ଦେଖିପାରୁଛନ୍, ଏଇଟା 56 ଭୋଗଟା ମହାପ୍ରଭୁ ନେ ଲାଗ୍ସି। ଅଛନ୍ ମହାପ୍ରଭୁ ଅଛନ୍, ଆର୍ ଇଆଡ଼େ ଅଛି ଝୁଲା। ଦେଖୁନ୍, ଝୁଲାଟା ବି ମହାପ୍ରଭୁ ବସିଛନ୍ ଆର୍ ଝୁଲୁଛନ୍ ସେନ ଆମର ଯେନ୍ କୃଷ୍ଣ ଭଗବାନ। ଆଉ ଆଗେ ଅଛନ୍ ଆମର ଯେନ୍ ପାରାୟଣଟା ଚାଲିଛି ଆଗେ। ତ ଏନ୍ତା ହିସାବେ ଇନ ଯାତ୍ରାଟା କରାହେସି, ବହୁତ ଜାକଜମକରେ କରାହେସି ଯାତ୍ରାଟା। ତ ଆପଣମାନେ ଦେଖୁଛନ୍ କୋଶଲି ଏକ୍ସପୋଜ।